ଜେଲ୍ ଡିଜିଙ୍କ ନାଁରେ, ସୁଶାନ୍ତ ନାଥଙ୍କ ନାଁରେ ଆଜି ଏତଲା କରାଯାଇଛି। ମୁଁ କହିବା ପାଇଁ ଚାହୁଁଛି, ଚୌଦ୍ୱାର ସର୍କଲ ଜେଲ୍ରୁ ଯେଉଁ କଏଦୀ ଚମ୍ପଟ ମାରିବା ଘଟଣାରେ ନୂଆ ମୋଡ଼ ବର୍ତ୍ତମାନ ପାଇଁ ସାମ୍ନାକୁ ଆସିଛି। ଏ ନୂଆ ମୋଡ଼ କ'ଣ? ଜେଲ୍ ବିଭାଗର ବଡ଼ ଅଧିକାରୀଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ମଧ୍ୟ ଆସିଛି। ରାଜ୍ୟସଭା ସାଂସଦ ସୁଜିତ କୁମାର ଅଭିଯୋଗ ମଧ୍ୟ କରିଛନ୍ତି ଡିଜି ପ୍ରିଜନ ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ଏଫଆଇଆର୍ ମଧ୍ୟ କରିଛନ୍ତି। ଚୌଦ୍ୱାର ଥାନାରେ ଲିଖିତ ଏଫଆଇଆର୍ ମଧ୍ୟ କରାଯାଇଛି ସୁପରିଟେଣ୍ଡେଣ୍ଟ ଏବଂ ଡିଜିଙ୍କ ନାଁରେ। ତାପରେ ଯେତେବେଳେ ଓଡ଼ିଶାର ଜେଲ୍ ଡିଜି ସୁଶାନ୍ତ କୁମାର ନାଥଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଥିଲା, କିଭଳି ଭାବରେ ଜଣେ ଅପରାଧୀକୁ, ବନ୍ଦୀକୁ ଖସେଇ ଦେବାରେ ଦୁଇ ଉଚ୍ଚପଦସ୍ଥ ଅଧିକାରୀ ସହାୟତା ଓ ସହଯୋଗ କରିଥିଲେ, ଘଟଣା ଚାପି ଦେବା ପାଇଁ ବଡ଼ ଷଡ଼ଯନ୍ତ୍ର ମଧ୍ୟ ହେଇଥିଲା। ଅଫିସିଆଲ ରେକର୍ଡ଼ ସହିତ ହେରଫେର କରାଯାଉଛି, ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ବାଧାପ୍ରାପ୍ତ କରିବାକୁ ଉଦ୍ୟମ କରାଯାଇଛି। କଏଦୀ ଫେରାର ହେଇଥିଲେ, ଡିଜିଙ୍କ ନାଁରେ ଆଜି ଏଫଆଇଆର୍ ହେଇଛି। କିନ୍ତୁ ଏ ଏଫଆଇଆର୍ ପଛରେ ଅନେକ ବଡ଼ ବଡ଼ ଅଫିସରମାନଙ୍କ ହାତ ରହିଛି। କିନ୍ତୁ ଏଠି ଫସିଗଲେ ଜେଲର ସନ୍ତୋଷିନୀ ଦାସ।